ଆଜି ଗୁରୁବାର ଦିନ ବଡ଼ବିଲ ନଗର ବିଜୁ ଜନତା ଦଳ ପକ୍ଷରୁ ବିର୍ସା ମୁଣ୍ଡା ଛକସ୍ଥିତ ବଡ଼ବିଲ ଟାଉନ୍ ହଲ୍ ଫାଣ୍ଡି 2 ନମ୍ବର ପରିସର ପରିଷ୍କାର କରାଯିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ସାମାଜିକ ସେବା କାର୍ଯ୍ୟକ୍ରମରେ ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ଚାରା ବୃକ୍ଷରୋପଣ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଉକ୍ତ ଫାଣ୍ଡିର ହାବିଲଦାର ଧନେଶ୍ୱର ମହାନ୍ତ, କନଷ୍ଟେବଳ କିଶୋର ଚନ୍ଦ୍ର ସାହୁଙ୍କ ସମେତ ବିଜେଡି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଦେବରଞ୍ଜନ ନାୟକ, ବିଜୁ ଯୁବ ଜନତା ଦଳର ବଡ଼ବିଲ ସଭାପତି ପ୍ରଭୁଦତ୍ତ ପ୍ରଧାନ, କେଦାରନାଥ ବେହେରା, ମନିନ୍ଦର ସିଂ ଏବଂ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ରହି ଫାଣ୍ଡି ପରିସରରେ ଚାରା ରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମ୍ବ, ନଡ଼ିଆ, ପିଜୁଳି, ଡାଳିମ୍ବ, ପଣସ ଭଳି ଭିନ୍ନ ଭିନ୍ନ ପ୍ରକାରର ପ୍ରାୟ 60ଟି ଚାରା ରୋପଣ କରାଯାଇଥିଲା।
ଭାଇ, ଆପଣଙ୍କ ପରିଚୟ?
ପ୍ରଭୁଦତ୍ତ ପ୍ରଧାନ, ଯୁବ ସଭାପତି, ବଡ଼ବିଲ ମ୍ୟୁନିସିପାଲିଟି।
ଆଜି ଆମ ଫାଣ୍ଡିରେ କ'ଣ କାର୍ଯ୍ୟକ୍ରମଟା ରହିଥିଲା କି?
ଆଜି ବୃକ୍ଷରୋପଣ ଲଗାଇବାର କାର୍ଯ୍ୟକ୍ରମ ଥିଲା। ଆମେ ଏଇଟା ଗାନ୍ଧୀ ଜୟନ୍ତୀଠୁ ଷ୍ଟାର୍ଟ କରିଛୁ ସାମାଜିକ ସେବା କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଆମେ ଗାନ୍ଧୀ ଜୟନ୍ତୀ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଆଜି ତାର ଦ୍ୱିତୀୟ ଇଏରେ ଆମେ ଗଛ ଲଗେଇଲୁ। ପୁଣି ଆମ ରକ୍ତ ଦାନ ଶିବିର ଅଛି 10 ତାରିଖ।
କେନ୍ଦୁଝର ଚୋଡ଼ାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ଏଇସବୁ ନଭେମ୍ବର 2 ପର୍ଯ୍ୟନ୍ତ ରହିବ।